ନେଇଥିବା ଋଣ ସହ ସୁଧ ପରିଶୋଧ କର ଓ ପୁଣି ଅଧିକ ଋଣ ନେଇ ସ୍ୱାବଲମ୍ବୀ ହୁଅ। ଏହିପରି କିଛି ବାର୍ତ୍ତା ଓ ଆହ୍ୱାନ ଦିଆଯାଇଛି ଉପସ୍ଥିତ ମିଶନ ଶକ୍ତି ଓ ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳାମାନଙ୍କୁ। କଟକ ଜିଲ୍ଲା ପରିଷଦ ଜୋନ୍ ନମ୍ବର 4 ଓ 6ର ମୋଟ 9 ଗୋଟି ପଞ୍ଚାୟତର ଏସ୍ଏଚ୍ଜି ମହିଳାମାନଙ୍କୁ ନେଇ ଏକ ବ୍ୟାଙ୍କ ସୁଧ ଋଣ ପରିଶୋଧ ସଚେତନତା କାର୍ଯ୍ୟକ୍ରମ କଟକ ସଦର କଳପଡ଼ାସ୍ଥିତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। କଟକ ସଦର ବ୍ଲକ ସିଡିପିଓ ରଶ୍ମିତା ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମକୁ କଟକ ସଦର ବିଧାୟକ ଶ୍ରୀ ଚନ୍ଦ୍ର ସାରଥୀ ବେହେରା ଓ ବ୍ଲକ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ ସଂଯୁକ୍ତ ଭାବେ ଉଦ୍ଘାଟନ କରିବା ସହିତ ମିଶନ ଶକ୍ତି ଏବଂ ଏସ୍ଏଚ୍ଜିର ମହିଳାମାନଙ୍କୁ ଅଧିକ ଆତ୍ମନିର୍ଭରଶୀଳ କରାଇବାରେ ରାଜ୍ୟ ସରକାରଙ୍କର ସହଯୋଗ ଓ ସହଭାଗିତା ଉପରମ ବକ୍ତବ୍ୟ ରଖିଥିଲେ। ମିଶନ ଶକ୍ତି ଜିଲ୍ଲା ସଂଯୋଜିକା ସ୍ୱାଗତିକା ପରିଡ଼ାଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟା ଆଶାଲତା ବେହେରା ଓ ସସ୍ମିତା ମହାର୍ଥା ପ୍ରମୁଖ ଯୋଗଦେଇ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟରେ ମହିଳାଙ୍କ ଯୋଗଦାନ ଉପରେ ଗୁରୁତ୍ୱାରୋପ କରିଥିଲେ। ସେହିପରି ଋଣ ପ୍ରଦାନ କରିଥିବା ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ ଓ ଓଭରସିଜ୍ ବ୍ୟାଙ୍କ ତଥା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଅଧିକାରୀଙ୍କ ଉପସ୍ଥିତିରେ ଅଗ୍ରଣୀୟ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନୂତନ ଋଣପତ୍ର ପ୍ରଦାନ କରାଯାଇଥିଲା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଆଶାଲତା ବେହେରା, ମୁଁ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ।
ଆଜିର ଏ ଯେଉଁ
ଆମର ଆଜିକା ଟାଇମ୍ରେ ଯଦି କିଛି ସଶକ୍ତକରଣ ଅଛି, ତାହେଲେ ମା ମାନଙ୍କର ଏସ୍ଏଚ୍ଜି ଗ୍ରୁପଟା ସବୁଠୁ ସଶକ୍ତ। ଆମ ସରକାରଙ୍କ ଇଏରେ ମା ମାନେ ହିଁ ସବୁଠୁ ସମୃଦ୍ଧି, ଶକ୍ତିଶାଳୀ ହେଇଛନ୍ତି। ସଚେତନ ଅଛନ୍ତି, କିନ୍ତୁ ବ୍ୟାଙ୍କର ଯେଉଁ ସେମାନେ ଋଣ ନେଉଥିଲେ, ତାକୁ କେବଳ ନେଇକି ଘର କାର୍ଯ୍ୟରେ ଲଗାଉଥିଲେ, କିନ୍ତୁ କିଛି ଗୋଟେ ପ୍ରଡକ୍ଟିଭ ଜିନିଷ ତିଆରି କରୁନଥିଲେ। ସେଇ ସବୁ ବିଷୟରେ ଆମର ବିଧାୟକ ଆଜି ଆମର ଉପସ୍ଥିତ ରହିକି, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ମହୋଦୟ ଉପସ୍ଥିତ ରହିଲେ। ମା ମାନଙ୍କୁ କହିଲେ, କେବଳ ପଇସା ନେଇକି ନିଜ ନିଜ ଭିତରେ ଋଣ ସୁଧ ନିଆ ନେବା ଆଣିବା ନ କରିକି ତାକୁ କେମିତି ପ୍ରଡକ୍ଟିଭ ୱେରେ ବ୍ୟବହାର କରିବା ପାଇଁ ଆଜି କହିଲେ। ସେ ଏସ୍ଏଚ୍ଜି ମାନେ ନେଇକି ତାକୁ ବଢ଼ି, ପାମ୍ପଡ଼, ଧୂପକାଠି, ମହମବତୀ ଏବଂ କତା କାମ, ଏଇଭଳି ପ୍ରଡକ୍ଟ ନିଜସ୍ୱ ଗୋଟେ କିଛି କରିବା ପାଇଁ ଅନୁମତି ଦେଲେ। ଆମେ ବି ସେଇ ସବୁ ଆଗରୁ କରୁଥିଲୁ ଏବଂ ବିଧାୟକଙ୍କ ଅନୁମତିରେ ଆହୁରି ଆଗକୁ କରିବୁ ବୋଲି ଆଶା ରଖିଛୁ।
ମୁଁ ହେଲେ ସିଡିପିଓ କଟକ ସଦର ରଶ୍ମିତା ମହାନ୍ତି। ଆର ଉଦ୍ଦେଶ୍ୟ ହେଉଛି, ଆମର 2 ବର୍ଷ ଭିତରେ ଯେଉଁ ଏସ୍ଏଚ୍ଜି ମାନେ କ୍ରେଡ଼ିଟ୍ ଲିଙ୍କେଜ୍ ପାଇନାହାନ୍ତି, ସେମାନଙ୍କୁ କ୍ରେଡ଼ିଟ୍ ଲିଙ୍କେଜ୍ କରାଇବା, ବ୍ୟାଙ୍କ ଋଣ ଦେବା ଆଉ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ସେମାନେ ବିଏସ୍କେୱାଇ ବିଷୟରେ ଜାଣିବେ। ଆଉ ତାପରେ ହେଉଛି ଆମର ଯେଉଁ କିସ୍ତି ସୁଧ ଯେଉଁ ନେଉଛନ୍ତି ଋଣ, ତାକୁ ଠିକ୍ ଟାଇମ୍ରେ ପରିଶୋଧ କରିବେ, ଇଣ୍ଟରେଷ୍ଟ ସବଭେନ୍ସନ୍। ଆଉ ହେଉଛି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବେ, ଯେମିତି ସମସ୍ତେ ଆମର ଏସ୍ଏଚ୍ଜିରେ ସାମିଲ ହେବେ ଆଉ ସମସ୍ତେ ଋଣ ନେଇକି ସେମାନେ କୌଳିକ ବୃତ୍ତିକୁ ଉନ୍ନତତର ସ୍ତରକୁ ନେଇପାରିବେ। ଏଇଟା 3 ନମ୍ବର ଆଉ 4 ନମ୍ବର ଜୋନ୍ ୱାଇଜ୍ ଆମର କରାହେଇଛି। ଆମର ତିନିଟା କରାହେବ ଆମ ବ୍ଲକରେ। ଏଇଟା ପ୍ରଥମେ ଆଜି ହେଲା, ଆଉ ଦୁଇଟା କାଲି ହେବ। 25ରେ ଗୋଟେ ହେବ, ଆଉ ଗୋଟେ 26ରେ ବି କରାହେବ।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।